ଦିନେ ଚନ୍ଦନ ବଣ ଏବଂ କାଠକୁ ନେଇ ଦକ୍ଷିଣ ଓଡ଼ିଶାର ଖ୍ୟାତି ଥିଲା, ହେଲେ ଆଜି ଓଡ଼ିଶା ଚନ୍ଦନ କାଠରେ ବାସ୍ନା ନାହିଁ। ଦକ୍ଷିଣ ଓଡ଼ିଶା ଜିଲ୍ଲାଗୁଡ଼ିକ ଚନ୍ଦନ ଚାଷ ପାଇଁ ପ୍ରସିଦ୍ଧ ଥିବାବେଳେ ଏଠାରୁ ବାହାରୁଥିବା ଚନ୍ଦନ ଗଛରେ ବାସ୍ନା ବାହାର ରାଜ୍ୟର ଚନ୍ଦନ ଗଛ ବାସ୍ନା ତୁଳନାରେ ଅତ୍ୟନ୍ତ କମ୍। ତାମିଲନାଡୁ, କର୍ଣ୍ଣାଟକ, ଆନ୍ଧ୍ରପ୍ରଦେଶ ଜଙ୍ଗଲଗୁଡ଼ିକରେ ଥିବା ଚନ୍ଦନ କାଠରୁ ଯେଉଁଭଳି ବାସ୍ନା ହେଉଛି, ତାହା ଓଡ଼ିଶାରେ ଥିବା ଚନ୍ଦନ ଗଛରେ ଉପଲବ୍ଧ ହେଉନାହିଁ। ଭଲ ବାସ୍ନା ନଥିବାରୁ ତାହାର ବଜାର ମୂଲ୍ୟ ମଧ୍ୟ କମ୍ ରହୁଛି। ଯେତେବେଳେ କି ଦକ୍ଷିଣ ଭାରତୀୟ ରାଜ୍ୟଗୁଡ଼ିକରେ ବହୁ ପୁରୁଣା ଚନ୍ଦନ ଗଛର ମୂଲ୍ୟ 1 କୋଟିରୁ ଅଧିକ ଟଙ୍କା ହେଉଛି, ସେତେବେଳେ ଓଡ଼ିଶାର ସେହି ଗଛର ମୂଲ୍ୟ 30ରୁ 40 ଲକ୍ଷ ମଧ୍ୟରେ ରହୁଛି। କେବଳ ସେତିକି ନୁହେଁ, ସୁଗନ୍ଧ ନଥିବାରୁ ଚନ୍ଦନ ଗଛ ରୋପଣ ଦିଗରେ ରାଜ୍ୟ ସରକାର ମଧ୍ୟ ସେତେଟା ଆଗ୍ରହ ଦେଖାଉନାହାନ୍ତି। ଜଙ୍ଗଲ, ପରିବେଶ ଏବଂ ଜଳବାୟୁ ପରିବର୍ତ୍ତନ ବିଭାଗ କରିଥିବା ସର୍ଭେ ଅନୁଯାୟୀ ବାସ୍ନା ରହୁଥିବା ଚନ୍ଦନ ଗଛ ଦକ୍ଷିଣ ଓଡ଼ିଶାର କୋରାପୁଟ, ମାଲକାନଗିରି, ରାୟଗଡ଼ା, ଗଜପତି ଜିଲ୍ଲାର ଅଧିକାଂଶ ଜଙ୍ଗଲରେ ଚିହ୍ନଟ ହୋଇଛି। ତେବେ ଏଠାକାର ଚନ୍ଦନ ଗଛରୁ ବାହାରୁଥିବା କାଠଗୁଡ଼ିକରେ ବାସ୍ନା ପରିମାଣ 1% ରହୁଛି, ଯେତେବେଳେ କି ତାମିଲନାଡୁ ଆଉ କର୍ଣ୍ଣାଟକ ଚନ୍ଦନରେ ଏହି ପରିମାଣ 4%ରୁ ଅଧିକ ରହୁଛି। ସେଠାକାର ଜଳବାୟୁ ଏବଂ ମାଟି ଚନ୍ଦନର ବାସ୍ନାକୁ ବହୁ ପରିମାଣରେ ବୃଦ୍ଧି କରୁଛି। ଓଡ଼ିଶାରେ ଚନ୍ଦନ କାହିଁକି ଭଲ ବାସୁନି, ତାହା ଉପରେ ବିଶେଷଜ୍ଞମାନେ ଅନୁଧ୍ୟାନ କରୁଥିବା ଜଣାପଡ଼ିଛି। ରକ୍ତ ଚନ୍ଦନ କଥା ଦେଖିଲେ ଏବେ କେବଳ ଗଜପତି ଜିଲ୍ଲା ପାରଳାଖେମୁଣ୍ଡି ବନଖଣ୍ଡରେ ହିଁ ଦୃଶ୍ୟମାନ ହେଉଛି ରକ୍ତ ଚନ୍ଦନ, ଯାହାର ସଂଖ୍ୟା ବହୁତ ନଗଣ୍ୟ। ବନଖଣ୍ଡର ଲାବଣ୍ୟଗଡ଼ ଜଙ୍ଗଲ ଏବଂ କିଞ୍ଚିଲିଙ୍ଗ ବିଟ୍ରେ ରକ୍ତଚନ୍ଦନ ଗଛ ରହିଛି। ବନଖଣ୍ଡର ଆଉ କିଛି ସ୍ଥାନରେ ବିକ୍ଷିପ୍ତ ଭାବରେ ରକ୍ତଚନ୍ଦନ ଗଛ ରହିଥିବା କୁହାଯାଉଥିଲେ ମଧ୍ୟ ଆଜି ପର୍ଯ୍ୟନ୍ତ କୌଣସି ଆକଳନ କରାଯାଇ ନାହିଁ।
वो चोरी चुपके अचार खाने का मजा। प्राइम अचार, पुरानी यादों को अपना बना दे।
ତେବେ କିଛି ତଥ୍ୟ ଉପରେ ନଜର ପକାଇ ନେବା। ଓଡ଼ିଶା ଚନ୍ଦନରେ ବାସ୍ନା ନାହିଁ। କୋରାପୁଟ, ମାଲକାନଗିରି, ରାୟଗଡ଼ା, ଗଜପତି ଚନ୍ଦନ ଗଛରେ ବାସ୍ନା ନାହିଁ। ଜଙ୍ଗଲ, ପରିବେଶ ଏବଂ ଜଳବାୟୁ ପରିବର୍ତ୍ତନ ବିଭାଗ ସର୍ଭେ ରିପୋର୍ଟରେ ଏଭଳି କିଛି ଚାଞ୍ଚଲ୍ୟକର ତଥ୍ୟର ଖୁଲାସା ହୋଇଛି। ଓଡ଼ିଶା ଚନ୍ଦନ ଗଛରେ ବାସ୍ନାର ପରିମାଣ 1% ରହୁଥିବା ବେଳେ ତାମିଲନାଡୁ ଓ କର୍ଣ୍ଣାଟକ ଚନ୍ଦନରେ ବାସ୍ନାର ପରିମାଣ 4% ରହୁଛି। ମାଟି ଓ ଜଳବାୟୁ ପାଇଁ ଚନ୍ଦନ ଗଛ ହରାଉଛି ତାର ବାସ୍ନା। ଓଡ଼ିଶା ଚନ୍ଦନ ଗଛର ଚାହିଦା, ଚନ୍ଦନ କାଠର ଚାହିଦା କମୁଛି। ଚନ୍ଦନ ଗଛର ମୂଲ୍ୟ ତାର ବୟସ, କାଠର ପରିମାଣ ଉପରେ ନିର୍ଭର କରିଥାଏ। ଭାରତ ଜଙ୍ଗଲରେ ଧଳା ଚନ୍ଦନ ଓ ଲାଲ ଚନ୍ଦନ ଚାଷ ବହୁଳ ଭାବରେ ହୋଇଥାଏ। ଗଛ ଯେତେ ବଡ଼ ହୁଏ, ତାର କାଠରେ ସେତେ ବାସ୍ନା ଭରିଥାଏ। 8ରୁ 12 ବର୍ଷ ବୟସର ଚନ୍ଦନ ଗଛ କାଠରେ ଭରିଥାଏ ବାସ୍ନା। ଗୋଟିଏ 20 ବର୍ଷ ବୟସର ଗଛର ମୂଲ୍ୟ 3ରୁ 5 ଲକ୍ଷ ଟଙ୍କା ହୋଇପାରେ। ଅତି ପୁରୁଣା ଗଛର ମୂଲ୍ୟ 1 କୋଟିରୁ ମଧ୍ୟ ଅଧିକ ଟଙ୍କା ହୋଇପାରେ। ତାମିଲନାଡୁ, କର୍ଣ୍ଣାଟକ ଚନ୍ଦନ ଗଛର ମୂଲ୍ୟ 1 କୋଟି ଟଙ୍କାରେ ବିକ୍ରି ହେଉଛି। ଓଡ଼ିଶାର କିନ୍ତୁ ସେହି ଗଛର ମୂଲ୍ୟ ରହୁଛି ମାତ୍ର 30ରୁ 40 ଲକ୍ଷ ଟଙ୍କା, ଯାହା ସମସ୍ତଙ୍କ ପାଇଁ ଚିନ୍ତାର କାରଣ ମଧ୍ୟ ପାଲଟିଛି। ଧୀରେ ଧୀରେ ଓଡ଼ିଶା ଚନ୍ଦନ କାଠର ଚାହିଦା କମୁଥିବା ଭଳି ନଜରକୁ ଆସୁଛି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହିତ ଲାଇଭ୍ ଉପସ୍ଥିତ ରହୁଛନ୍ତି ରମେଶ ସାହୁ। ରମେଶ, ଓଡ଼ିଶା ଚନ୍ଦନ କାଠର ଚାହିଦା ଧୀରେ ଧୀରେ କମୁଥିବା ଭଳି ନଜରକୁ ଆସୁଛି, ଯେତେବେଳେ 30ରୁ 40 ଲକ୍ଷ ଟଙ୍କାରେ ବିକ୍ରି ହେଉଛି ବାସ୍ନା ନଥାଇ ଓଡ଼ିଶାର ଚନ୍ଦନ କାଠ, କିନ୍ତୁ ଦକ୍ଷିଣ ଭାରତୀୟ ରାଜ୍ୟଗୁଡ଼ିକରେ ଯେଉଁ ଚନ୍ଦନ କାଠ ବିକ୍ରି ହେଉଛି ତାହାର ମୂଲ୍ୟ 1 କୋଟି ଟଙ୍କା ପର୍ଯ୍ୟନ୍ତ ବଢ଼ିଯାଉଛି। କେମିତି ଦେଖାଯାଇପାରେ ଏ ଘଟଣାକୁ?
ରଶ୍ମିରଞ୍ଜନ, ଦେଖନ୍ତୁ, ଯଦି ଆମେ କହିବା ଚନ୍ଦନ କଥା, ଦିନେ କୋରାପୁଟ ଚନ୍ଦନ ପାଇଁ ପରିଚିତ ଥିଲା। ଯେହେତୁ ଆଜି କଫି ପାଇଁ ଯେଭଳି ପରିଚିତ, କାଜୁ ପାଇଁ ଯେଭଳି କୋରାପୁଟ ଜିଲ୍ଲା ବା ଦକ୍ଷିଣ ଓଡ଼ିଶା ଆମେ କହିବା।
ଦିନେ ଚନ୍ଦନ ବଣ ଓ କାଠକୁ ନେଇ ଦକ୍ଷିଣ ଓଡ଼ିଶାର ଖ୍ୟାତି ରହିଥିଲା।
ସୀମା ରହିଛି 8ରୁ
କୋରାପୁଟ ଚନ୍ଦନ କାଠ ପାଇଁ।
ରଶ୍ମିରଞ୍ଜନ, ଦେଖନ୍ତୁ, ମୁଁ ସିଧାସଳଖ କଥା, ହଁ, କିନ୍ତୁ ରଶ୍ମିରଞ୍ଜନ, ଦେଖନ୍ତୁ, ଓଡ଼ିଶା ଚନ୍ଦନ କଥା କହିବା ବାସନା ରହିଛି, ଆଉ ଦକ୍ଷିଣ ଓଡ଼ିଶା କଥା କହିବା ନିଶ୍ଚିତ ରୂପରେ କେଉଁଠି କେଉଁଠି ଅଧିକ ବାସନା ରହିଛି। କିନ୍ତୁ ଗଛ ସବୁ ନଷ୍ଟ ହୋଇଯାଉଛି, ଚୋରି ହୋଇଯାଉଛି, ତାକୁ ସେତିକି ବର୍ଷ ବୟସ ବଞ୍ଚିବା ପାଇଁ ଦିଆଯାଉ ନାହିଁ। ରହିଲା ବନ ବିଭାଗ କଥା, ବନ ବିଭାଗ ବର୍ତ୍ତମାନ ସମୟରେ ଚନ୍ଦନ ଗଛ ଲଗାଇବା ବନ୍ଦ କରିଛନ୍ତି, ଯେହେତୁ ତାଙ୍କର ଯେଉଁ ଯୋଜନା ରହିଛି, ସେଥିରେ ଚନ୍ଦନ କାଠର ଲଗାଇବା ଯୋଜନା ନାହିଁ। ଯେହେତୁ ଚନ୍ଦନ ଗଛ ଲଗାଇଲେ ତାକୁ ସୁରକ୍ଷା ଦରକାର, ତାକୁ ଜଗିବା ଦରକାର। ତେଣୁ ବନ ବିଭାଗର ଯୋଜନା ଯାହା ସକାଳେ ଏସିଏଫ୍ ଆମକୁ ସୂଚନା ଦେଉଥିଲେ, ଆମେ ବନ ସଂରକ୍ଷଣ କରୁଛୁ, ଗଛ ଲଗାଉଛୁ, କିନ୍ତୁ ଚନ୍ଦନ ଗଛ ଲଗାଇବା ପାଇଁ ସେମିତି କୌଣସି ଯୋଜନା ସରକାରଙ୍କର ନାହିଁ। ନିଶ୍ଚିତ ରୂପରେ ଏହାର ଗୁଣବତ୍ତା ପରୀକ୍ଷା କରିବା ଏବଂ କେତେ
ଓକେ, ଓଡ଼ିଶା ଚନ୍ଦନ ଧୀରେ ଧୀରେ ତାର ଚାହିଦା ହରାଉଛି। ସୁଗନ୍ଧ ନଥିବାରୁ ବଜାର ମୂଲ୍ୟ ମଧ୍ୟ ବେଶ କମ୍ ରହୁଥିବା ଜଣାପଡ଼ିଛି। ଏକଦା ଦକ୍ଷିଣ ଓଡ଼ିଶାରେ ଚନ୍ଦନ କାଠ ପାଇଁ ବେଶ ଖ୍ୟାତି ରହିଥିଲା, କିନ୍ତୁ ଏବେ ଚନ୍ଦନ କାଠ ପାଇଁ ଚାହିଦା ହରାଉଛି ଓଡ଼ିଶାର ଚନ୍ଦନ କାଠ। ବହୁତ ବହୁତ ଧନ୍ୟବାଦ ରମେଶ, ଆପଣଙ୍କର ସମସ୍ତ ସୂଚନା ଏବଂ ଆଲୋଚନା ପାଇଁ।
वो चोरी चुपके अचार खाने का मजा और माँ की वो खट्टी मीठी डांट लगे जैसे कल की ही बात हो। प्राइम अचार, पुरानी यादों को अपना बना दे।